ଗରୁଡ଼, ତୁ ଯାଇନାହୁଁ ଏପର୍ଯ୍ୟନ୍ତ?
ମହାରାଣୀ, ଆପଣଙ୍କ ପୁତ୍ର ମୋ ସହିତ ଯିବାକୁ ଚାହୁଁଥିଲେ, ସେଥିପାଇଁ ମୁଁ ଆପଣଙ୍କ ଆଜ୍ଞାକୁ ଅପେକ୍ଷା କରିଥିଲି।
ମୁଁ ତ ମା ପରି ନୁହେଁ ଯେ ନିଜ ପୁତ୍ରଙ୍କୁ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବାକୁ ଅଟକେଇବି, ଏବଂ ତୁ ମଧ୍ୟ ତାଙ୍କ ଇଚ୍ଛା ପୂର୍ଣ୍ଣରେ ବାଧା ଦେବୁ ନାହିଁ। ସ୍ମରଣ ରହେ, କେବଳ ମୋର ନୁହେଁ, ମୋ ପୁତ୍ରମାନଙ୍କର ଦାସ ଭ୍ରାତା ତୁ। ସେମାନେ ଯାହା ଚାହୁଁଛନ୍ତି ସେମିତି ହିଁ କର।
ଯଥା ଆଜ୍ଞା ମହାରାଣୀ।
ଏପରି କିଛି ବି ହେବନି। ମୋ ପୁତ୍ରମାନଙ୍କ ହିତ ପାଇଁ ସବୁଠୁ ଉତ୍ତମ କ'ଣ, ଏ ବିଷୟରେ ମୋର ଏବଂ ମୋ ସ୍ୱାମୀଙ୍କ ବିଚାର ବିଲକୁଲ ଭିନ୍ନ ଅଟେ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ଜଣେ ପିତା ନାଶକ ହେଇପାରନ୍ତି, ପରନ୍ତୁ ମୋ ପାଇଁ ଏହା ସମ୍ଭବ ନୁହେଁ। ଏବଂ ଏଇଥିପାଇଁ ମୁଁ ଯେ ସେଇ ଗରୁଡ଼ ଭଳି ସଙ୍କଟକୁ ମୋ ମାର୍ଗରୁ ହଟାଇବା ପାଇଁ ଗୋଟେ ଉପାୟ ଭାବିଛି। ଯିଏ ଯେତେ ଚାହିଁଲେ ବି କିଛି କରିପାରିବନି। ସତ୍ୟ କହିଲୁ ତୁ, ତୋ ଉପାୟ ଅକାଟ୍ୟ ନୁହେଁ। ଯାହା ତୁ ଭାବିଛୁ ତାହା ହିଁ ହବ। ବିଷ୍ଣୁ ଲୋକ ଯାତ୍ରା ସମୟରେ ସୂର୍ଯ୍ୟଦେବ ଏବଂ ଗରୁଡ଼ର ଭେଟ ଅବଶ୍ୟ ହେଇଥିଲା, କିନ୍ତୁ ସେ ସୂର୍ଯ୍ୟ ଲୋକରେ ପ୍ରବେଶ କରିନଥିଲା। କିନ୍ତୁ ଏବେ ତୋ ଆଦେଶ କାରଣରୁ ତାକୁ ସୂର୍ଯ୍ୟଲୋକ ଭିତରକୁ ପ୍ରବେଶ କରିବାକୁ ହବ, ଏବଂ ସେତେବେଳେ ହେବ ତାକୁ ସୂର୍ଯ୍ୟଙ୍କର ଅସହ୍ୟ ତେଜ ଏବଂ ବିଭ୍ରାନ୍ତ ପ୍ରତାପର ଅନୁଭବ। ତାହାର ଡେଣା ଜଳିଯିବ। ମୃତ୍ୟୁ ନ ହେଲେ ବି କଷ୍ଟ ପାଇ ପାଇ ସେ ପୃଥିବୀ ଉପରକୁ ଖସୁଥିବ। କିନ୍ତୁ କିନ୍ତୁ କ'ଣ? ସୂର୍ଯ୍ୟର ଭୀଷଣ ତାପରେ କଷ୍ଟ ପାଇବା ବ୍ୟକ୍ତି କେବଳ ଗରୁଡ଼ ନୁହେଁ, ତା ସହିତ ତୋର ପୁତ୍ର ମଧ୍ୟ ସେ ଅକଳ୍ପନୀୟ ଜଳନକୁ ନିଜ ଶରୀରରେ ସହିବା ପାଇଁ ବାଧ୍ୟ ହେଇଯିବେ। କ'ଣ କହୁଛୁ ତୁ?
ଗରୁଡ଼, ଚାଲ ଚାଲ ଚାଲ।
ରହିଯା ଗରୁଡ଼।
ଯଦି ମା ଦେଖିଦେଲେ ତ ସେ ଅଟକେଇ ଦେବେ ଏବଂ ସବୁ କାର୍ଯ୍ୟକ୍ରମ ବ୍ୟର୍ଥ ହେଇଯିବ।
ଗରୁଡ଼, ସମୟ କାହିଁକି ନଷ୍ଟ କରୁଛ? ଏବେ ଚାଲ, ଉଡ଼।
ଗରୁଡ଼, ଏପରି ଅଧିକ ତୀବ୍ର, ଅଧିକ ତୀବ୍ରରେ ଉଡ।
ଗରୁଡ଼, ବାଦଲ ଉପରକୁ।
ଅତି କ୍ଷିପ୍ର ବେଗରେ। ଆନନ୍ଦ ଆସୁଛି।
ଦତୁ ଭ୍ରାତା, ଧୂମଳ ଭ୍ରାତା, ଏଇ ଦେଖ, ଏତେ ଉପରୁ ଆମ ମହଲ କେତେ ଛୋଟ ଦେଖାଯାଉଛି।
ସେଠି ମା ନା? ହସ୍ତର ସଂକେତରୁ ଏପରି ପ୍ରତୀତ ହେଉଛି ଯେ ସେ ଆମକୁ ବିଦାୟ ଦେଉଛନ୍ତି।
ୟାକୁ ଆଉ ଜ୍ଞାତ ନ ହେଇଯାଉ ଯେ ମା ଆମକୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି। ଆରେ ଗରୁଡ଼, ଧ୍ୟାନ କୋଉଠି ଅଛି ତୋର? ଆରେ, ଆହୁରି ଉପରକୁ ଉଡ ନା।
ହଁ, ତମେ ତଳକୁ କାହିଁକି ଦେଖୁଛ? ଯଦି ବାଦଲ ସହିତ ଧକ୍କା ହେଇଯିବ ତ? ଉଡ଼।
ମା,
ମା,
ମା, କଣ ହେଲା?
ମା, ଆପଣ ଏତେ ଚିନ୍ତିତ କାହିଁକି? କଣ ହେଇଛି କୁହନ୍ତୁ ମା, କିଛି
କୁହନ୍ତୁ ମା।
ଇଏ ତ ଗରୁଡ଼।
ଗତି ବଢ଼ାଅ, ଗତି ବଢ଼ାଅ।
ଗତି ବଢ଼ାଅ, ହଁ ହଁ।
ଆଉ ତା ସହ ଆମ ଭ୍ରାତାମାନେ, ଇଏ ସେମାନଙ୍କୁ କେଉଁଠାକୁ ନେଇଯାଉଛି?
ସୂର୍ଯ୍ୟଲୋକ ପର୍ଯ୍ୟନ୍ତ। ମୁଁ ଆଦେଶ ଦେଇଥିଲି ଗରୁଡ଼କୁ ସେଠାକୁ ଯିବା ପାଇଁ। ଏହା ଭାବିଛି ତାର ଡେଣା ଜଳିଯିବ, ତାର ଶକ୍ତି ସମାପ୍ତ ହେଇଯିବ, କିନ୍ତୁ ସିଏ ସେ ତ ମୋର ପୁତ୍ରମାନଙ୍କୁ ନେଇ ଚାଲିଗଲା।
ଗରୁଡ଼, ତଳକୁ ଆସ। ତୁ ଦାସ ଆମର, ଆମ ଆଜ୍ଞା ପାଳନ କରିବା ତୋର କର୍ତ୍ତବ୍ୟ।
ମା, ସେ ବହୁତ ଉଚ୍ଚକୁ ଉଡ଼ି ସାରିଛି, ଆମ ଭାବନା ମଧ୍ୟ ପହଞ୍ଚିବନି ସେଠି।
ଇଏ କେତେ ବି ଉଚ୍ଚକୁ ଚାଲି ଯାଉନା କାହିଁକି, ତା ମାର ଡାକ ତା ପର୍ଯ୍ୟନ୍ତ ଅବଶ୍ୟ ପହଞ୍ଚିବ।
ବିନତାକୁ ତାର ସ୍ୱର ଶୁଭିବ। ବିନତା!
ମା,
କଳ୍ପନା ବି କରିନଥିଲି ଆକାଶରେ ଏତେ ଆନନ୍ଦ ଆସିବ।
ଗରୁଡ଼, ତୁ ୟାଠୁ ବି ଅଧିକ ତୀବ୍ର ଗତିରେ ଉଡ଼ି ପାରିବୁ।
ହଁ, ପରନ୍ତୁ
ତମେ କଣ ଆମକୁ ଦୁର୍ବଳ ବୋଲି ଭାବୁଛ?
ଆରେ, ତୁ ଯଦି ଶକ୍ତିଶାଳୀ ତେବେ ଆମେ ବି କମ୍ ନୁହଁ। ଚୁପଚାପ ଗତି ବଢ଼ା।
ଆମେ ମହାକାଶକୁ ଆସିଗଲେ।
ଭୂତନନ୍ଦୀ ଭ୍ରାତା, କେତେ ସଂଖ୍ୟକ ତାରା!
ଆରେ, ତଳକୁ ଦେଖ, ଆମ ପୃଥିବୀ।
ଆରେ ହଁ, ପୃଥିବୀରେ ରହି ଆମକୁ ଏପରି ଲାଗୁଥିଲା ଯେମିତି ଆମେ ସବୁଠୁ ମହାନ ଆଉ ଆମେ ହିଁ ସବୁଠୁ ବଡ଼, କିନ୍ତୁ ଏଠିକି ଆସିକି ଜଣା ପଡ଼ିଲା ଯେ
ଆମ ପୃଥିବୀ ଗୋଟେ ଛୋଟ ବିନ୍ଦୁ ସମାନ ଭଳି। ତାହେଲେ ଆମେ କେତେ ଛୋଟ କୁହ?
ଭଲ ହେଲା ଯେ ଏମାନେ ମୋ ସହିତ ଏ ଯାତ୍ରାରେ ଚାଲି ଆସିଲେ। ସମ୍ଭବତଃ ଏହି ଅନୁଭବ ତାଙ୍କୁ ବିନୟ ଶିଖାଇଦେବ ଏବଂ ପୃଥିବୀକୁ ଫେରିଲା ପରେ ଏମାନେ ସମସ୍ତେ ମୋ ମାତାଙ୍କୁ ଦାସତ୍ୱରୁ ମୁକ୍ତ କରିବା ପାଇଁ ଜ୍ୟେଷ୍ଠ ମାତାଙ୍କୁ ରାଜି କରାଇବାରେ ସାହାଯ୍ୟ କରିବେ।
ବିନତା, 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 ବିନତା!
ଇଏ କଦ୍ରୁନାନୀଙ୍କ ସ୍ୱର ଥିଲା ନା? ମତେ ଏପରି କାହିଁକି ଲାଗୁଛି ଯେପରି ସେ ମତେ ଡାକୁଛନ୍ତି? କିନ୍ତୁ ସେ ବନରେ କଣ କରିବେ?
ବିନତା, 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 ବିନତା!
ନାନୀ,
ମୋ ପୁତ୍ରମାନଙ୍କୁ ରକ୍ଷା କର ବିନତା, ତାଙ୍କୁ ରକ୍ଷା କର।
ପରନ୍ତୁ ହେଇଛି କଣ? ଆପଣ ଏପରି କାହିଁକି କହୁଛନ୍ତି?
ଫେରାଇ ଆଣି ତାକୁ। ଭାବୁଛୁ କଣ? ଫେରି ଆସିବାକୁ ଆଦେଶ ଦେ ତାକୁ।
ଆପଣ ଏତେ ଭୟଭୀତ ଅଛନ୍ତି କାହିଁକି? ଆଉ କାହାକୁ ଫେରି ଆସିବା ପାଇଁ ଆଦେଶ ଦେବି ମୁଁ?
ଗରୁଡ଼କୁ।
ମୁଁ ତାକୁ ସୂର୍ଯ୍ୟ ପୁଷ୍ପ ଆଣିବାକୁ ପଠାଇଥିଲି, କିନ୍ତୁ ମୋ ପୁତ୍ରମାନେ ମଧ୍ୟ ତା ପଛରେ ଚାଲି ଯାଇଛନ୍ତି। ମୁଁ ବହୁତ ଡାକିଲି ତାକୁ ଧରିତ୍ରୀ ଉପରକୁ ଫେରି ଆସିବା ପାଇଁ, କିନ୍ତୁ ସେ ମୋ କଥା ଶୁଣିଲାନି। ସେ ବହୁତ ଦୂର ଯାଇସାରିଛି, ମୋର ସ୍ୱର ପହଞ୍ଚି ପାରୁନି। ତୁ ତାକୁ ଡକାଇ ଦେ। ଯଦି ମୋର ପୁତ୍ରମାନଙ୍କର କିଛି ହେଇଗଲା ତେବେ ମୁଁ ଜୀବିତ ରହିପାରିବିନି। ତୁ ହିଁ ଯିଏ ସେମାନଙ୍କୁ ରକ୍ଷା କରିପାରିବୁ। ଫେରିବାକୁ କହ ତୋ ପୁତ୍ରକୁ, ଫେରିବାକୁ କହ। ଡାକେ, ଡାକେ ତୋ ପୁତ୍ରକୁ।
ଆପଣ ଚିନ୍ତିତ ହୁଅନ୍ତୁନି, ମୁଁ ତାକୁ ଫେରି ଆସିବା ପାଇଁ ଡାକୁଛି। ଗରୁଡ଼, ଗରୁଡ଼,
ମା କାହିଁକି ଡାକୁଛନ୍ତି ଆଉ ସେ ଏତେ ଚିନ୍ତିତ କାହିଁକି ଲାଗୁଛନ୍ତି?
ଗରୁଡ଼, ଗତି କମ କରିବା ପାଇଁ ଚିନ୍ତା ବି କରିବନି।
ଆମ ମା ତତେ ଯୋଉ କାର୍ଯ୍ୟ ଦେଇଛନ୍ତି ନା, ତାକୁ ପୁରା ନ କରି ତୁ ଫେରି ଯାଇପାରିବୁନି। ହଁ,
ଭୁଲି ଯାଅ ନା ଗରୁଡ଼, ତୁମେ କେବଳ ତୁମ ମାଙ୍କର ପୁତ୍ର ନୁହେଁ, ଆମର ଦାସ ମଧ୍ୟ। ଏଠୁ ତୁମେ ସେ ପର୍ଯ୍ୟନ୍ତ ଫେରିକି ଯାଇପାରିବ ନାହିଁ ଯେ ପର୍ଯ୍ୟନ୍ତ ଆମେ ଆଦେଶ ଦେଇନାହୁଁ।
ସ୍ମରଣ ରଖିବୁ ଗରୁଡ଼, ଯଦି ତୁ ଆମ ଆଜ୍ଞାର ପାଳନ ନ କଲୁ ତେବେ ପରିଣାମ ତୋ ମାକୁ ଭୋଗିବାକୁ ପଡ଼ିବ।
ଦାସ ହେବା ଜମାରୁ 2 ଦିନ ହେଇନାହିଁ, ଏମାନେ କେତେ ବିବଶ କରିଦେଲେଣି ମତେ। ଚାହିଁଲେ ବି ନିଜ ମାଙ୍କ ପାଖକୁ ଫେରି ପାରୁନି। ତେବେ ପୁଣି ମାଙ୍କ ପାଇଁ କେତେ କଠିନ ହେଇଥିବ, କେତେ ଦୁଃଖ ସହୁଥିବେ ସେ ନିଜ ଇଚ୍ଛାକୁ ଚାପି ଧରି ଏ ସମସ୍ତଙ୍କ ଆଦେଶ ପାଳନ କରି ନ ରହି ନ ଥକି ଲଗାତାର। ତାଙ୍କ ଜୀବନ ନଷ୍ଟ ହେବାକୁ ଦେବି ନାହିଁ ମୁଁ।
ଗରୁଡ଼ ଫେରି ଆସୁନି କାହିଁକି ବିନତା?
ମୁଁ ଜାଣିନି ନାନୀ, ମୋ ସ୍ୱର ଶୁଣି ସେ ଫେରି ନ ଆସିବ ଏହା ସମ୍ଭବ ନୁହେଁ। ହେଇପାରେ ମୋ ସ୍ୱର ତା ପର୍ଯ୍ୟନ୍ତ ପହଞ୍ଚି ପାରୁନଥିବ।
ଏହା ବି ତ ହେଇପାରେ ଯେ ଆପଣଙ୍କ କଥା ଶୁଣି ସେ ଅଣଶୁଣା କରୁଥିବ, ଏବଂ ଏହା ମଧ୍ୟ ହୋଇପାରେ ଯେ ସେ ଏହି ସୁଯୋଗର ଉପଯୋଗ ନିଜ ପ୍ରତିଶୋଧ ନେବା ପାଇଁ କରୁଥିବ।
ଅବଶ୍ୟ ସେ ବ୍ରହ୍ମାଣ୍ଡ ଭ୍ରମଣ ଲୋଭ ଦେଖେଇ ମୋ ଭ୍ରାତାମାନଙ୍କୁ ତାର ମିଠା କଥାରେ ଫସେଇଥିବ, ଯଦ୍ୱାରା ସେ ଏକାକୀ ଆଘାତ ପାଇବ ନାହିଁ ଆଉ ମୃତ୍ୟୁର ସଙ୍କଟ କେବଳ ତା ଉପରେ ନୁହେଁ, ମୋ ଭ୍ରାତାମାନଙ୍କ ଉପରକୁ ମଧ୍ୟ ଆସୁ।
ମୋ ପୁତ୍ର ତୁମମାନଙ୍କ ପରି ନୁହଁ। ନୈତିକ ମୂଲ୍ୟର ସମ୍ମାନ କରିଥାଏ, ମୁଁ ଦେଇଥିବା ସଂସ୍କାରକୁ ମାନିଥାଏ। ସେ କାହାକୁ ନିଜର ମିଠା କଥାରେ ପ୍ରଲୋଭିତ କରେନି, କେବଳ ସତ୍ୟ ଏବଂ ଧର୍ମ ମାର୍ଗରେ ଚାଲିଥାଏ ମୋ ପୁତ୍ର। ଏବେ ସବୁ କିଛି ବୁଝିପାରୁଛି ମୁଁ। ଆପଣ ଆଜି ହୋମର ଚର୍ଚ୍ଚା ଏଥିପାଇଁ କଲେ କାରଣ ଆପଣ ଚାହୁଁଥିଲେ ଯେ ମୁଁ ମୋ ପୁତ୍ରକୁ ଛାଡ଼ି ଏଠି ବନକୁ ଚାଲି ଆସେ ଏବଂ ତାକୁ ସୂର୍ଯ୍ୟଲୋକ ଯିବାରୁ ଅଟକେଇ ନପାରେ। ବହୁତ ଭଲ ଭାବରେ ଜାଣିଥିଲେ ଆପଣ ସୂର୍ଯ୍ୟଲୋକରେ ପ୍ରବେଶ କରିବା ଏବଂ ସେଠୁ ସୂର୍ଯ୍ୟ ପୁଷ୍ପ ନେଇ ଫେରିବା ଅସମ୍ଭବ ଥିଲା, ତଥାପି ଆପଣ ତାକୁ ଏ ଆଦେଶ ଦେଲେ। ଯେପରି ଏ ଆଦେଶ ପାଳନ କରିବା ବେଳେ ସୂର୍ଯ୍ୟଦେବ କ୍ରୋଧିତ ହେଇଯିବେ ଏବଂ ଏପରି ଭୀଷଣ ଅଗ୍ନି ବର୍ଷା କରିବେ ଯେ ମୋ ପୁତ୍ରର ଡେଣା ଜଳିଯିବ ଆଉ ତାର ପ୍ରାଣ।
ଏ ସମୟ ଆରୋପ ପ୍ରତ୍ୟାରୋପର ନୁହେଁ। ଯାହା ଆପଣଙ୍କୁ କୁହାଯାଉଛି ତାହା ଆପଣ କରନ୍ତୁ। ନିଜ ପୁତ୍ରକୁ ଡାକନ୍ତୁ। ଯଦି ମୋ ଭ୍ରାତାମାନଙ୍କର କିଞ୍ଚିତ ମାତ୍ର ଅହିତ ହେଲା ତେବେ ମୁଁ।
ବାସ୍, ଆଉ ବେଶୀ କିଛି କହିବନି।
ପରନ୍ତୁ ମା।
କାଳିଅ, ଆଜି ମୁଁ ବିନତାକୁ ଜଣେ ମହାରାଣୀ ପରି ନୁହଁ, ଜଣେ ମା ପରି କଥା ହେବାକୁ ଚାହୁଁଛି। ତୁ ମଧ୍ୟ ଜଣେ ମା। ଯଦି ନିଜ ସନ୍ତାନକୁ କୌଣସି କଷ୍ଟ ହେଇଥାଏ ତେବେ ମାକୁ ବହୁତ ଅସହନୀୟ ପୀଡ଼ା ହୋଇଥାଏ। ତୋଠାରୁ ଅଧିକ ଅନ୍ୟ କିଏ ବା ଜାଣିପାରେ।
ଜାଣିଛି ତୁ ମୋ ପ୍ରତି କ୍ରୋଧିତ ଅଛୁ, ହେଇପାରେ ଦଣ୍ଡ ମଧ୍ୟ ଦବାକୁ ଚାହୁଁଛୁ ଏବଂ ମତେ ତୋର ପ୍ରତ୍ୟେକ ଦଣ୍ଡ ସ୍ୱୀକାର ଅଛି, କିନ୍ତୁ ମୋ ପୁତ୍ରକୁ ଦଣ୍ଡ ଦେ ନା ବିନତା। ତୋ ପୁତ୍ରକୁ ଫେରେଇ ଆଣେ, ଫେରେଇ ଆଣେ ତୋ ପୁତ୍ରକୁ ବିନତା।
ଯେପର୍ଯ୍ୟନ୍ତ ଆପଣ ମୋ ଭ୍ରାତାମାନଙ୍କୁ ସହାୟତା ନ କରିଛନ୍ତି, ଆପଣ ଏ ସ୍ଥାନରୁ ଯାଇପାରିବେ ନାହିଁ।
ଧମକ ଦେବାର ଆବଶ୍ୟକତା ନାହିଁ ପୁତ୍ର। ଜାଣିଛି ମୋତେ କ'ଣ କରିବା ଆବଶ୍ୟକ ଏବଂ ମୁଁ ତାହା ହିଁ କରିବି। ପଛକେ ତୁମେ ମୋ ସହିତ ଆଉ ମୋ ପୁତ୍ର ସହିତ କୌଣସି ବି ପ୍ରକାରର ଷଡ଼ଯନ୍ତ୍ର କର ନା କାହିଁକି, ମନ୍ଦିର ଯିବାକୁ ହବ ମତେ। ମୋର ଡାକ ମୋ ପୁତ୍ର ପାଖରେ ପହଞ୍ଚେଇବା ନିମନ୍ତେ ମତେ ମହାବିଷ୍ଣୁଙ୍କ ଆଶୀର୍ବାଦ ଆବଶ୍ୟକ। ମୁକ୍ତ କର ମତେ। ଯେପରି ବି ହୁଅନ୍ତୁ ମୋ ପୁତ୍ର ସମାନ ସେମାନେ, ସେଥିପାଇଁ ମୋ ପ୍ରାର୍ଥନା ସ୍ୱୀକାର କରନ୍ତୁ ପ୍ରଭୁ। କୌଣସି ପ୍ରକାରର ଅହିତ ଜ୍ୱାଳା ନା ନାଗଙ୍କ ପାଖରେ ପହଞ୍ଚୁ ନା ମୋ ପୁତ୍ର ଗରୁଡ଼କୁ ଜଳାଅ। ସେମାନେ ସମସ୍ତେ ସକୁଶଳେ ଏଠିକି ଫେରି ଆସନ୍ତୁ। ସହାୟତା କରନ୍ତୁ ପ୍ରଭୁ, ସହାୟତା କରନ୍ତୁ।
ପ୍ରଣାମ ଚନ୍ଦ୍ରଦେବ।
ତୁମେ ସମସ୍ତେ ଏଠାରେ କ'ଣ କରୁଛ?
ଜ୍ୟେଷ୍ଠ ମାଙ୍କୁ ହୋମ କରିବାର ଅଛି ଚନ୍ଦ୍ରଦେବ। ଏଥି ନିମନ୍ତେ ସୂର୍ଯ୍ୟଲୋକ ଯାଉଥିଲି ସୂର୍ଯ୍ୟ ପୁଷ୍ପ ଆଣିବା ପାଇଁ। ମୋ ନାଗଭ୍ରାତାମାନଙ୍କୁ ଅନ୍ତରୀକ୍ଷ ଭ୍ରମଣ କରିବାର ଥିଲା, ଏଥିପାଇଁ ମୁଁ ଏମାନଙ୍କୁ ବି ସାଙ୍ଗରେ ଆଣିଛି।
ତୁମେମାନେ ସୂର୍ଯ୍ୟଲୋକକୁ ଯାଉଛ? ତୁମକୁ ଜ୍ଞାତ ଅଛି ସେଠାକାର ତାପ କେତେ ଅଧିକ? ସୂର୍ଯ୍ୟଦେବଙ୍କୁ ଦୂରରୁ ପ୍ରଣାମ କରିବା ତ ସହଜ ଥିଲା, ପରନ୍ତୁ ସୂର୍ଯ୍ୟାଲୋକରେ ପ୍ରବେଶ କରିବା ଅସମ୍ଭବ କଥା। ସୂର୍ଯ୍ୟଲୋକକୁ ପ୍ରବେଶ କରିବା ମାତ୍ରେ ତୁମର ଡେଣା ଜଳିଯିବ ଏବଂ ତୁମର ଭ୍ରାତାମାନଙ୍କର ଶରୀର ଯଦି ବା ସମ୍ପୂର୍ଣ୍ଣ ରୂପେ ଭସ୍ମ ନ ହୁଏ, ତେବେ ମଧ୍ୟ ତାଙ୍କର ପ୍ରାଣ ଅବଶ୍ୟ ସଙ୍କଟରେ ପଡ଼ିଯିବ।
ଚନ୍ଦ୍ରଦେବ ଉଚିତ କହୁଛନ୍ତି। ଏଇ ଯାତ୍ରାରେ ବହୁତ ସଙ୍କଟ ଅଛି। ଆପଣଙ୍କ ଜୀବନଠୁ ଏହା ମହତ୍ୱପୂର୍ଣ୍ଣ ନୁହଁ। ମତେ ଲାଗୁଛି ଯେ ମତେ ଆପଣଙ୍କୁ ଘରକୁ ଫେରେଇ ନେଇଯିବା ଆବଶ୍ୟକ।
ଗରୁଡ଼, କୁହାଯାଏ ପୃଥିବୀରେ ଜନ୍ମ ନେଇଥିବା କୌଣସି ବି ଦେହଧାରୀ ନିଜ ଦେହ ସହିତ ବୈକୁଣ୍ଠକୁ ଯାଇପାରିବ ନାହିଁ, ପରନ୍ତୁ ତୁ ତ ଯାଇଥିଲୁ ନା?
ଏବଂ ଆମେ ସମସ୍ତେ କେବଳ ଏଥିପାଇଁ ଫେରିକି ଚାଲିଯିବା ଯେ ଏହି ଯାତ୍ରାରେ ଆମ ସମସ୍ତଙ୍କ ପ୍ରାଣ ସଙ୍କଟରେ। ଏପରି ହେଇପାରିବ ନାହିଁ ଗରୁଡ଼।
ଆମ ମା ମାନେ ଆମ ଜନ୍ମ ପାଇଁ କେତେ ପ୍ରାର୍ଥନା କରିଥିଲେ।
ଆମ ମା କେତେ ବରଦାନ ମାଗିଥିଲେ ଯେ ତାଙ୍କର ପୁତ୍ରମାନେ ସର୍ବଶକ୍ତିଶାଳୀ ହୁଅନ୍ତୁ।
ମାନୁଛୁ ଆମେ ଆମ ଜ୍ୟେଷ୍ଠ ଭ୍ରାତାଙ୍କ ପରି ଶକ୍ତିଶାଳୀ ନୁହଁ, କିନ୍ତୁ ଆମେ ମନରୁ ସମସ୍ତେ ଯୋଦ୍ଧା।
ସମ୍ପୂର୍ଣ୍ଣ ଠିକ୍ କହିଲ ସରକୁଟା। ଆମେ ଫେରିକି ଯିବୁ ନାହିଁ ଗରୁଡ଼। ଆମେ ଆମ ମାଙ୍କୁ ନିରାଶ କରିପାରିବୁ ନାହିଁ। ଆମେ ସୂର୍ଯ୍ୟଲୋକ ଯିବୁ ଏବଂ ଏହା ଆମର ଆଦେଶ।